ଏସ. ଛଚିନା ସ୍କୁଲ ଭିତରୁ ଏଲ୍ଇଡି ଟିଭି ଚୋରି, କୂଅରୁ ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀ। ବିଦ୍ୟାଳୟ ଭିତରେ ଲାଗିଥିବା ଏଲ୍ଇଡି ଟିଭି ଚୋରି, ତାଲା ଭାଙ୍ଗି ଚୋରି କରି ନେଇଯାଇଥିଲେ କିଛି ନାବାଳକଙ୍କ ସହ ଜଣେ ସାବାଳକ ଯୁବକ। ହେଲେ 53 ଇଞ୍ଚିଆ ଏଲ୍ଇଡି ଟିଭି ଚୋରି କରି କେଉଁଠି ବିକ୍ରି ନ କରିପାରି ଅଡୁଆରେ ଫସିଗଲେ। କୂଅ ଭିତରେ ଫୋପାଡ଼ି ଦେଇଥିଲେ। କୂଅରୁ ଉଦ୍ଧାର କରିଛି ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ। ଗଞ୍ଜାମ ଜିଲ୍ଲା ଏସ. ଛଚିନା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଏକ ଘଟଣା। ସ୍କୁଲ ଭିତରୁ ଏଲ୍ଇଡି ଟିଭି ଚୋରି ହୋଇଥିବା ନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୋମବାର ଦିନ ସନ୍ଦେହରୁ ଜଣେ ଅଟକ ରଖି ପଚରା ଉଚରା କରିବା ପରେ ଘଟଣାର ସତ ବଖାଣିଥିଲେ ଅଟକ ଯୁବକ। ମଙ୍ଗଳବାର ବେଗୁନିଆପଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଏସ. ଛଚିନାଠାରେ ଥିବା ଏକ କୂଅ ଭିତରୁ ଉକ୍ତ ଟିଭିକୁ ବାହାର କରିଛନ୍ତି। ଘଟଣାରେ ଦୁଇ ନାବାଳକ ଅଭିଯୁକ୍ତ ଥିବା ବେଳେ ଜଣେ 20 ବର୍ଷର ଯୁବକ ରହିଛନ୍ତି। ସେ ହେଲେ ଏସ. ଛଚିନାର ଦୀପକ ବେହେରା। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଦୁଇ ନାବାଳକ ଅଭିଯୁକ୍ତଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିବା ଅଶୋକ କୁମାର ହାଂସଦା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।